ଅଲିଭ୍ ରିଡଲେଙ୍କ ଅଣ୍ଡାଦାନ। ଅସ୍ତରଙ୍ଗ ଦେବୀ ମୁହାଣ ଅଞ୍ଚଳରେ ଥିବା ଜାହାନିଆ ଓ ଦେବନାସୀ ଅଞ୍ଚଳରେ ଅଣ୍ଡାଦାନ କରିଛନ୍ତି ଚାରୋଟି କଇଁଚ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବେଶବିତ୍। ଜାହାନିଆ ସମୁଦ୍ର କୂଳରେ ଗୋଟିଏ କଇଁଚ 96 ଓ ଅନ୍ୟଟି 106ଟି ଅଣ୍ଡାଦାନ କରିଛନ୍ତି। ସେହିପରି ଦେବୀନାସୀଠାରେ ଗୋଟିଏ କଇଁଚ 105, ଅନ୍ୟଟି 131ଟି ଅଣ୍ଡା ଦେଇଛନ୍ତି। ଚଳିତ ବର୍ଷ କଇଁଚଙ୍କ ଆଗୁଆ ଅଣ୍ଡାଦାନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପରିବେଶବିତ୍।
ପ୍ରତିବର୍ଷ ଭଳି ଅଲିଭ୍ ରିଡଲେ କଇଁଚମାନଙ୍କର ଆଗମନ ଆରମ୍ଭ ହୋଇଛି ଏବଂ ଦେବୀ ନାସିରେ ଦୁଇ ଗୋଟି କଇଁଚ ବସାରୁ ଅଣ୍ଡା ସଂଗ୍ରହ କରାଯାଇଛି ଏବଂ ବୀରଜାହାନିଆ ଯେଉଁ କରାହେଇଛି ଅସ୍ଥାୟୀ ହ୍ୟାଚେରୀ, ସେଠି ମଧ୍ୟ ଦୁଇ ଗୋଟି କଇଁଚର ଅଣ୍ଡା ସଂଗ୍ରହ କରାଯାଇ ତାକୁ ସୁରକ୍ଷିତ ଭାବରେ ସଂରକ୍ଷିତ କରାଯାଇଛି। ଆଶା କରାଯାଉଛି, ଯେହେତୁ ଡିସେମ୍ବର ମାସରେ ପ୍ରକ୍ରିୟା ସଂଗଠିତ ହେଇଛି, ଆଗାମୀ ଦିନରେ ଏହାର ଫ୍ରିକ୍ୱେନ୍ସି ବଢ଼ିବ ଏବଂ ଟିକେ ଅଧିକା ସଂଖ୍ୟାରେ କଇଁଚ ଆସି ଏ ବର୍ଷ ଅଣ୍ଡା ଦେବାର ସମ୍ଭାବନା ସୃଷ୍ଟି ହେଉଛି।